ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଇଏ ରହସ୍ୟ ହେଇକି ରହିଯାଇଛି କି କଣ କୈଳାସ ପର୍ବତକୁ ଚଢୁଥିବା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି? କିନ୍ତୁ ଆଜିର ଏ ଭିଡିଓକୁ ଦେଖିବା ପରେ ଏଇ ରହସ୍ୟ ଉପରୁ ପରଦା ଉଠିବାକୁ ଯାଉଛି, କାହିଁକି ନା ଆଜି ଆମର ପୁରା ପରିଶ୍ରମରେ ଏ ଭିଡିଓକୁ ନେଇକି ଆସିଛୁ, ଯାହା ଫଳରେ ଏଇ ରହସ୍ୟକୁ ଆମେ ସାମ୍ନା କରିପାରିବା। ସେଇଥିପାଇଁ ଏ ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରୁଷରେ ରହୁଥିବା ପର୍ବତାରୋହୀ କୈଳାସ ପର୍ବତ ଉପରକୁ ଚଢିବାକୁ ଭାବିଲା। ସେ ଭାବିଲା କି ଯେତେବେଳେ ସେ 8000 ଉଚ୍ଚ ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢି ସାରିଛି, ତେବେ 6638 ମିଟର ବାଲା କୈଳାସ ପର୍ବତ ପୁଣି କଣ? ବହୁତ ଲୋକ ତାକୁ ଏହି ପର୍ବତ ଉପରକୁ ଚଢିବାକୁ ମନା କରୁଥିଲେ, କିନ୍ତୁ ତାପରେ ବି ସେଇ ପର୍ବତାରୋହୀ ପୁରା ଜୋଶରେ କୈଳାସ ପର୍ବତ ଉପରକୁ ଚଢିବାକୁ ଆରମ୍ଭ କଲା। ଏବେ ଅଧା ରାସ୍ତା ବି ହେଇନଥିଲା, ସେଇ ପର୍ବତାରୋହୀର ନିଶ୍ୱାସ ପ୍ରଶ୍ୱାସ କମିବାକୁ ଲାଗିଲା। କିନ୍ତୁ ସେଇଠି ଭରପୁର ମାତ୍ରାରେ ଅକ୍ସିଜେନ ଆଭେଲେବୁଲ ଥିଲା। କିନ୍ତୁ ତାପରେ ବି ସେଇ ପର୍ବତାରୋହୀ ହାର ମାନି ନଥିଲା ଓ ଲଗାତାର ଆଗକୁ ବଢିବାକୁ ଲାଗିଲା। କିଛି ଉଚ୍ଚକୁ ଚଢିବା ପରେ ଏବେ ସେଇ ପର୍ବତାରୋହୀର ହାର୍ଟବିଟ୍ ବହୁତ ଜୋର ହବାକୁ ଲାଗିଲା ଓ ତାର ନଖ ଓ ଚୁଟି ବହୁତ ଜୋରରେ ବଢିବାକୁ ଲାଗିଲା। ସେଇ ପର୍ବତାରୋହୀକୁ ଇଏ ଅନୁଭବ ହେଲା କି ଯେମିତି ତାର ବୟସ ବହୁତ ଜୋରରେ ବଢିବାକୁ ଲାଗୁଛି। ଯୋଉ ପର୍ବତାରୋହୀ ଅକ୍ସିଜେନ କମ ଥିବା ଜାଗା ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢି ଯାଇଥିଲା, ଏବେ ତାକୁ କୈଳାସ ପର୍ବତ ଡର ଲାଗିଲା। ତାକୁ ଅନୁଭବ ହଉଥିଲା କି କିଏ ଜଣେ ଅଛି ଯିଏ ତାକୁ ଚଢିବାରେ ରୋକୁଛି, ଯିଏ ଚାହୁଁନି କି ସେଇଠି କୌଣସି ମଣିଷ ପହଞ୍ଚି ପାରୁ। ଏଇଭଳିଆ ଅଜବ ପ୍ରକାରର ଅନୁଭବ ହେଲା ପରେ ସେଇ ପର୍ବତାରୋହୀ ନିଜର ଡିସିସନ ତୁରନ୍ତ ହିଁ ଚେଞ୍ଜ କରିକି ସେଠାରୁ ଫେରି ଆସିଲା। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଯେମିତି ଯେମିତି ସେଇ ପର୍ବତାରୋହୀ ତଳକୁ ଆସୁଥିଲା, ତାର ହାର୍ଟବିଟ୍ ସାମାନ୍ୟ ହେଲା ଓ ତାର ନିଶ୍ୱାସ ପ୍ରଶ୍ୱାସ ନେବା ବି ଠିକ ହେଇଗଲା। ଏହାପରେ ସେଇ ଲୋକଟିକୁ ଇଏ ଜଣା ପଡ଼ିଲା କି ଇଏ ସେଇ କୈଳାସ ପର୍ବତ, ଯୋଉଠିକି ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ଚଢି ପାରି ନାହାନ୍ତି ଏବଂ ଯିଏ ବି ଚଢିବାର ହିମ୍ମତ କରିଛି, ସେମାନଙ୍କ ଭିତରୁ କେହି ବି ଆଜି ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି। ତ ଶେଷରେ କୈଳାସ ପର୍ବତରେ ଏମିତି କଣ ରହସ୍ୟମୟୀ ଶକ୍ତି ଅଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି କୈଳାସର ଉପରିଭାଗ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି? କଣ ସତରେ କୈଳାସ ପର୍ବତ ଉପରେ ଦେବଙ୍କ ଦେବ ମହାଦେବଙ୍କର ବାସସ୍ଥାନ? କିମ୍ବା ଏମିତି ନୁହେଁ ତ ଯେଉଁ କୈଳାସକୁ ଆମେ ମହାଦେବଙ୍କ ଘର ବୋଲି ଭାବୁଛେ, ସେଇଟା ଘର ନୁହେଁ, ନିଜେ ମହାଦେବ ହିଁ ବିରାଜମାନ କରିଛନ୍ତି? ଏବଂ ଏମିତିକା କୋଉ କାରଣ ଯୋଗୁଁ କୈଳାସକୁ ଲୋକମାନେ ପିରାମିଡ ସହିତ ଯୋଡ଼ିକି ବି ଦେଖିଥାନ୍ତି? ଆଜିର ଭିଡିଓରେ ଆମେମାନେ ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା। ଫ୍ରେଣ୍ଡ, ସବୁଠାରୁ ପ୍ରଥମେ କୈଳାସ ପର୍ବତ ଆମ ପଡୋଶୀ ଦେଶ ତିବ୍ବତରେ ଥିବା ଗୋଟେ ପର୍ବତମାଳା। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ସବୁଠାରୁ ଉଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8868 ମିଟର। ଅନ୍ୟପଟେ କୈଳାସ ପର୍ବତର ଉଚ୍ଚତା ମାଉଣ୍ଟ ଏଭରେଷ୍ଟ ଠାରୁ ପାଖାପାଖି 2000 ମିଟର କମ୍, ମାନେ 6638 ମିଟର ଅଟେ। ଗୋଟେ ପଟେ ଯୋଉଠି ମାଉଣ୍ଟ ଏଭରେଷ୍ଟର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ପର୍ବତାରୋହୀମାନଙ୍କର ଅକ୍ସିଜେନର ମାତ୍ରା ବହୁତ କମ ହେଇଯାଏ, ସେଥିପାଇଁ ସେମାନେ ନିଜ ସହିତ ଅକ୍ସିଜେନ ସିଲିଣ୍ଡର ନେଇକି ଯିବାକୁ ପଡିଥାଏ। କିନ୍ତୁ ଏଇଭଳିଆ ସମସ୍ୟା କୈଳାସ ପର୍ବତରେ ନଥାଏ। ସେଇଠି ଲୋକମାନଙ୍କୁ ସହଜରେ ଅକ୍ସିଜେନ ମିଳିପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ କି ଏତେ ମୁସ୍କିଲ ହେବା ପରେ ବି ଆଜି ପର୍ଯ୍ୟନ୍ତ ମାଉଣ୍ଟ ଏଭରେଷ୍ଟକୁ 7000ରୁ ବି ଅଧିକ ଲୋକ ଚଢି ସାରିଛନ୍ତି। ଏବଂ ଯେଉଁ ପର୍ବତର ଉଚ୍ଚତା ମାଉଣ୍ଟ ଏଭରେଷ୍ଟ ଠାରୁ 2000 ମିଟର କମ୍, ମାନେ ପାଖାପାଖି 2 କିଲୋମିଟର କମ୍, ସେଇ ପର୍ବତ ଉପରକୁ ଆଜି ପର୍ଯ୍ୟନ୍ତ କେହି ବି ଚଢିବାରେ ସକ୍ଷମ ହେଇନାହାନ୍ତି। ସମ୍ପୂର୍ଣ୍ଣ ଚଢିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ କେହି ବି ଅଧା ରାସ୍ତା ପର୍ଯ୍ୟନ୍ତ ବି ଚଢି ପାରିନାହାନ୍ତି। ଏବଂ ଯେ କେହି ବି ଜବରଦସ୍ତି ଚଢିବା ପାଇଁ ସାହସ କରିଛି, ସେମାନେ ସବୁ ମରୁଛନ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥରେ ଇଏ ଉଲ୍ଲେଖ ଅଛି କି କୈଳାସ ପର୍ବତରେ ଭଗବାନ ଶିବ ଆଜି ବି ବାସ କରିଥାନ୍ତି। ବାସ୍ତବରେ ହିନ୍ଦୁ ଧର୍ମର ଦେବୀ ଦେବତା କେବଳ କୌଣସି ପୌରାଣିକ କଥାର ପାତ୍ର ନଥିଲେ, ବରଂ ସେ ଏମିତିକା ଶକ୍ତି ଥିଲେ ଯିଏ ଅଲଗା ଅଲଗା ରୂପରେ ଅଲଗା ଅଲଗା ଜାଗାରେ ଆଜି ବି ଅଛନ୍ତି। କିନ୍ତୁ ଆମ ଭଳିଆ ସାଧାରଣ ଲୋକଙ୍କ ପାଇଁ ତାଙ୍କୁ ଦେଖିପାରିବା ସମ୍ଭବ ନୁହେଁ। ଏବଂ ଏମିତିକା କିଛି ଖାସ ଜାଗା ଭିତରୁ ଗୋଟେ ଖାସ ଜାଗା ହଉଛି କୈଳାସ ପର୍ବତ, ଯୋଉଠି ଭଗବାନ ଶିବଙ୍କ ରହିବାର ବି ଅନୁଭବ ହେଇଥାଏ। ଏଇ ଜନ୍ମରେ ଭଗବାନ ଶିବଙ୍କର ଦର୍ଶନ ହେଉ କି ନ ହଉ, କିନ୍ତୁ ତାଙ୍କର ନିବାସ ସ୍ଥାନର ଦର୍ଶନ ମଣିଷର ଭାଗ୍ୟରେ ଲେଖା ଅଛି। କୁହାଯାଏ କି ଦୁନିଆର ସବୁ ଅଲୌକିକ ଶକ୍ତିର ଜନ୍ମ ଏହି କୈଳାସ ପର୍ବତ ଠାରୁ ହିଁ ଆରମ୍ଭ ହେଇଥାଏ। ହିମାଳୟ କୋଳରେ ବସିଥିବା ଏହି ପର୍ବତ ଭଲା ହିଁ ଦୁନିଆର ଉଚ୍ଚା ପର୍ବତ ନ ହଉ, କିନ୍ତୁ ୟାର ଭବ୍ୟତା ୟାର ଉଚ୍ଚତାରୁ ନୁହେଁ, ବରଂ ୟାର ଆକାରରେ ଅଛି, ଯିଏ ଗୋଟେ ସତସତିକା ଶିବଲିଙ୍ଗ ଭଳିଆ ଦେଖାଯାଏ। ହାର୍ଲିରେ ଦୁନିଆର ବଡ ବଡ ବୈଜ୍ଞାନିକଙ୍କ ଦ୍ୱାରା ରିସର୍ଚ୍ଚ ପରେ ଇଏ ଜଣା ପଡିଲା କି ପୃଥିବୀର ଯେଉଁ ଜାଗାରେ ଏହି ଅଦ୍ଭୁତ କୈଳାସ ପର୍ବତ ଅଛି, ସେଇ ଜାଗା ପୃଥିବୀର ସେଣ୍ଟର। ଯେମିତିକି କୌଣସି ବି ମଣିଷ ଶରୀରର ସେଣ୍ଟର ତାର ନାଭିକୁ ମନେ କରାଯାଏ, ସେମିତି ହିଁ ପୃଥିବୀର ନାଭି କୈଳାସ ପର୍ବତ।
ଏହି କାରଣରୁ କୌଣସି ବି ପର୍ବତାରୋହୀ କିମ୍ବା କୌଣସି ବ୍ୟକ୍ତି ବି ଯଦି ଏହି କୈଳାସ ପର୍ବତ ଉପରକୁ ଯାଏ, ତେବେ ତାର କମ୍ପାସ କାମ କରିବା ବନ୍ଦ କରିଦିଏ। ରିସର୍ଚ୍ଚରଙ୍କ ଦ୍ୱାରା ଇଏ ଜଣାପଡ଼ିଲା କି କୈଳାସ ପର୍ବତରେ ହିଁ ଚାରିଦିଗର ମିଳନ ହେଇଥାଏ। ଏହି ପର୍ବତ ଏହି ପୃଥିବୀର ସବୁ ଜୀବଜନ୍ତୁଙ୍କୁ ଜୀବିତ ରଖିବା ପାଇଁ ବାତାବରଣକୁ ଠିକ ରଖିଥାଏ ଏବଂ ବୋଧହୁଏ ସେଥିପାଇଁ ଏହି ଜାଗାକୁ ପ୍ରାକୃତିକ ଶକ୍ତିର ଭଣ୍ଡାର ବୋଲି ମନେ କରାଯାଏ। ଯେତେବେଳେ ବି କିଏ କୈଳାସ ପର୍ବତ ଉପରକୁ ଚଢିବାର ସାହସ କରେ, କିଛି ବାଟ ଚଢିବା ପରେ ତା ସହିତ ବହୁତ ହି ଅଜବ ପ୍ରକାରର ଘଟଣା ଘଟିବାକୁ ଲାଗେ। ସେଇ ଜାଗାକୁ ଚଢିବାକୁ ଯାଉଥିବା ଲୋକ ପୁଣି ଥରେ ଫେରିକି ଆସିକି କୁହନ୍ତି କି ସେଇ ଜାଗାରେ ତ କିଛି ନା କିଛି ଅଛି, ଯେ ବାରମ୍ବାର ସଂକେତ ଇଏ ଦେଇଥାଏ କି ଏଠିକି ଆସନି, ଏଇଠୁ ଦୂରେଇ ଯାଅ। ସେଠାକାର ପାଣିପାଗ ବି ଅଚାନକ ବଦଳିବାକୁ ଲାଗେ, ଥଣ୍ଡା ଅଚାନକ ବଢିଯାଏ, ମଣିଷର ହାର୍ଟବିଟ୍ ବି 2 ଗୁଣା ବଢିଯାଏ ଏବଂ ଅକ୍ସିଜେନ ଥିବା ପରେ ବି ନିଶ୍ୱାସ ନେବାରେ ଅସୁବିଧା ହୁଏ। ଏତିକି ନୁହେଁ, ବହୁତ ଲୋକ ତ ଇଏ ବି କହନ୍ତି କି ଯେତେବେଳେ ଆପଣ କୈଳାସ ପର୍ବତର ପାଖାପାଖି ଯିବେ, ତ ଆପଣଙ୍କୁ ଇଏ ଅନୁଭବ ହବ କି ଆପଣଙ୍କର ନଖ ଓ ଶରୀରର ବାଳ ବହୁତ ଜୋରରେ ବଢୁଛି, ଆପଣଙ୍କର ସ୍କିନ୍ ବି ଚେଞ୍ଜ ହେବାକୁ ଲାଗୁଛି ଓ ସ୍କିନ୍ରେ ରିଙ୍କିଲ ବି ଦେଖିବାକୁ ମିଳୁଛି। ଇଏ ଠିକ୍ ସେଇଭଳିଆ ହିଁ ହେଇଥାଏ ଯେମିତି ଆପଣଙ୍କର ବୟସ 2 ଗୁଣା କିମ୍ବା 4 ଗୁଣା ଅଧିକ ଜୋରରେ ବଢୁଛି। ଏବଂ ଯେଉଁ ବ୍ୟକ୍ତି ଏହି ସବୁ ଘଟଣାକୁ ଅଣଦେଖା କରିକି ଆଗକୁ ବଢିଥାଏ, ସେମାନେ କେହି ବି ଆଜି ଯାଏଁ ଫେରି ନାହାନ୍ତି। ହିନ୍ଦୁ ଧର୍ମର ମାନ୍ୟତାର ଅନୁସାରେ କୈଳାସ ପର୍ବତକୁ ଭଗବାନ ଶିବଙ୍କର ଘର ବୋଲି ମନେ କରାଯାଏ। କେହି ବି ଯଦି ତାଙ୍କର ଜାଗାକୁ ଯାଏ, ସେ ଏମିତି କେବେ ବି ହବାକୁ ଦେବେନି। ମାନେ କୈଳାସ ପର୍ବତ ଉପରକୁ ଚଢିବା ଅସମ୍ଭବ। ପୁରା ଦୁନିଆରେ କୈଳାସ ପର୍ବତକୁ ନେଇକି ବିଭିନ୍ନ ପ୍ରକାରର କଥା ପ୍ରଚଳନ ହବାକୁ ଲାଗିଛି। ସମସ୍ତେ ସମସ୍ତଙ୍କର କାହାଣୀ କହିଥାନ୍ତି। ଏହି କଥା ବିଷୟରେ ଭଲ ଭାବରେ ଜାଣିବା ପାଇଁ 1999ରେ ରୁଷର ଜଣେ ବିଶେଷଜ୍ଞ କୈଳାସ ପର୍ବତ ବିଷୟରେ ଜାଣିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ତିଆରି କଲେ ଓ ବହୁତ ସମୟ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପରେ ସେ ବ୍ୟକ୍ତି ଜଣକ ସେ ଲେଖିଥିବା ବହିରେ ଇଏ ମତ ଦେଇଛନ୍ତି କି କୈଳାସ ପର୍ବତ ଗୋଟେ ପ୍ରାକୃତିକ ପାହାଡ଼ ଭଳିଆ ଲାଗିନଥାଏ, ବରଂ ଗୋଟେ ମଣିଷଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ପିରାମିଡ ଭଳିଆ ଦେଖାଯାଏ। ମାନେ ସେଇ କଥାର ତାତ୍ପର୍ଯ୍ୟ ଇଏ କି କୈଳାସ ପର୍ବତ ପ୍ରାକୃତିକ ନୁହେଁ, ବରଂ ମଣିଷ କିମ୍ବା କୌଣସି ଅନ୍ୟ ଶକ୍ତି ଦ୍ୱାରା ତିଆରି ହେଇଛି। ଏବଂ ଏଇ ଜାଗାରେ ଅଜବ ପ୍ରକାରର ରେଡିଏସନ ହବା ଯୋଗୁଁ କୈଳାସ ପର୍ବତକୁ ଅଲୌକିକ ଗତିବିଧିର କେନ୍ଦ୍ର ବୋଲି କୁହାଯାଏ।
ଏବଂ ବାସ୍ତବରେ ଯଦି ଆପଣ ଇଏ କୌଣସି ଖାସ୍ ଶକ୍ତିରେ ତିଆରି ହେଇଥିବାର ମାନୁଛନ୍ତି, ତ କୈଳାସର ନିର୍ମାତା ଅନ୍ୟ କେହି ନୁହେଁ, ବରଂ ନିଜେ ମହାଦେବ ହିଁ। ବିଭିନ୍ନ ପ୍ରକାରର କଥା ଓ ଲୋକମାନଙ୍କର ଆସ୍ଥାକୁ ଦେଖିକି କୈଳାସ ପର୍ବତରେ କୌଣସି ବି ବ୍ୟକ୍ତିକୁ ଚଢ଼ିବା ପାଇଁ ବ୍ୟାନ୍ କରିଦିଆଯାଇଛି। କିନ୍ତୁ ଆଜିଠୁ ପ୍ରାୟ 20 ବର୍ଷ ପୂର୍ବରୁ 2001 ମସିହାରେ ଇଏ ସେଇ ଶେଷ ସମୟ ଥିଲା, ଯେତେବେଳେ କି କେହି ଜଣେ କୈଳାସ ପର୍ବତ ଉପରକୁ ଚଢ଼ିବାର ଚେଷ୍ଟା କରିଥିଲା। କିନ୍ତୁ ସ୍ପେନର ସେଇ ପର୍ବତାରୋହୀର ଟିମ୍ କୈଳାସକୁ ଚଢ଼ିବାର ଆରମ୍ଭ ତ ବହୁତ ଜୋରସୋରରେ କରିବାକୁ ଲାଗିଥିଲେ, କିନ୍ତୁ କିଛି ଦିନ ପରେ ସେମାନେ ସବୁ ପୁଣି ଥରେ ଫେରି ଆସିଥିଲେ। ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ସେକେଣ୍ଡ ଟାଇମ୍ ପାଇଁ କେହି ବି ଏହି ପର୍ବତକୁ ଚଢ଼ି ନାହାନ୍ତି। କାହିଁକି ନା ଭାରତ ଓ ତିବ୍ବତ ସହିତ ସମ୍ପୂର୍ଣ୍ଣ ଦୁନିଆର ଲୋକମାନେ ଇଏ ମାନନ୍ତି କି ଏହି ପର୍ବତ ଏକ ପବିତ୍ର ସ୍ଥାନ, ସେଥିପାଇଁ ଏହି ଉପରକୁ କାହାକୁ ମଧ୍ୟ ଚଢ଼ିବାକୁ ଦେବା ଉଚିତ ନୁହେଁ। ଆମର ସନାତନ ଧର୍ମରେ ଏହି ପର୍ବତର ବହୁତ ହି ଅଧିକ ମହତ୍ଵ ଅଛି। ଆଜି ବି ଲୋକମାନେ ଯେତେବେଳେ ଅମରନାଥ ଯାତ୍ରା ପାଇଁ ବାହାରିଥାନ୍ତି, ତ ରାସ୍ତାରେ କୈଳାସ ପର୍ବତକୁ ଦୂରରୁ ଦେଖିକି ନତମସ୍ତକ ହେଇଯାଆନ୍ତି। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କୈଳାସ ପର୍ବତ ଓ ମାନସରୋବର ଥିବା ସ୍ଥାନକୁ ଯିବେ, ତେବେ ଆପଣଙ୍କୁ ଗୋଟେ ନିରନ୍ତର ସାଉଣ୍ଡ ଶୁଣାଯିବ। ଆପଣଙ୍କୁ ଏମିତି ଲାଗିବ କି ଯେମିତି ଆଖପାଖରେ ଏରୋପ୍ଲେନ୍ ଉଡୁଛି, କିନ୍ତୁ ଧ୍ୟାନରେ ଶୁଣିବା ପରେ ଏହି ଆୱାଜ ଡମ୍ବରୁ କିମ୍ବା ଓମର ଧ୍ୱନି ଭଳିଆ ହେଇଥାଏ। ବୈଜ୍ଞାନିକମାନେ କହିଥାନ୍ତି କି ଏହି ଆୱାଜ ବରଫ ତରଳିବାର ହେଇପାରେ, କିନ୍ତୁ ୟା ପଛର କାରଣ କ'ଣ ଇଏ କାହାକୁ ବି ଏକ୍ଜାକ୍ଟଲି ଜଣା ନାହିଁ। କିନ୍ତୁ ସେଇଠି ଶୁଣାଯାଉଥିବା ଧ୍ୱନି ବହୁତ ହି ରହସ୍ୟମୟ ଓ ଖାସ୍ ଅଟେ। ଧୀରେ ଧୀରେ ଦୁନିଆର ଅଧିକତର ଲୋକ ଏହି କଥାକୁ ସ୍ୱୀକାର କରିବାକୁ ଲାଗିଲେଣି କି କୈଳାସ ପର୍ବତରେ ଦେବଙ୍କ ଦେବ ମହାଦେବ ହିଁ ବାସ କରନ୍ତି। ସେଥିପାଇଁ କୌଣସି ବି ଜୀବିତ ମଣିଷ ତାର ଉପରକୁ ପହଞ୍ଚି ପାରିନଥାଏ। ମରିବା ପରେ କୌଣସି ଜଣେ ଏମିତିକା ବ୍ୟକ୍ତି ଯିଏ କେବେ ବି ପାପ କରିନଥିବ, କେବଳ ସେ ହିଁ କୈଳାସକୁ ଯାଇପାରେ। କୈଳାସ ପାଖରେ ଗୋଟେ ବ୍ରହ୍ମତାଲ ଅଛି, ଯାହାର ନିର୍ମାଣ ଓ ଆକାର ବିଲକୁଲ ସୂର୍ଯ୍ୟଙ୍କ ଭଳିଆ ଜଣାପଡ଼େ, ଯାହାକୁ ଦର୍ଶନ କରିବା ପାଇଁ ଦୁନିଆ ସାରାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଅନ୍ୟପଟେ ତାଠାରୁ 1 କିଲୋମିଟର ଦୂରରେ ଗୋଟେ ରାକ୍ଷସ ତାଲ ଅଛି, ଯୋଉଠିକି କେହି ବି ଯାଇନଥାନ୍ତି ଏବଂ ୟାର ଆକାର ଚନ୍ଦ୍ରଙ୍କ ପରି ମନେ କରାଯାଏ। ଗୋଟେ ପଟେ ଯୋଉଠି ବ୍ରହ୍ମତାଲର ପାଣି ମିଠା, ଅନ୍ୟପଟେ ରାକ୍ଷସ ତାଲର ପାଣି ବହୁତ ହି କ୍ଷାରୀୟ। ଏହି କାରଣରୁ ବ୍ରହ୍ମତାଲ ସକାରାତ୍ମକ ଉର୍ଜାର କେନ୍ଦ୍ର ଅଟେ ଓ ରାକ୍ଷସ ତାଲ ନକାରାତ୍ମକ ଉର୍ଜାର କେନ୍ଦ୍ର ଅଟେ ଏବଂ ଏଇ ଦୁଇଟି ଜାଗାର ମଝିରେ ଛିଡା ହେଇଛି ଏଇ କୈଳାସ ପର୍ବତ। ଫ୍ରେଣ୍ଡସ୍, ଆଶା କରୁଛୁ କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ କୈଳାସ ପର୍ବତ ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।